ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବାଲି ଉପରେ ପଡ଼ିଥିବା ଚିନିକୁ ପିମ୍ପୁଡ଼ି ଉଠାଇ ପାରେ, କିନ୍ତୁ ହାତୀ ନୁହେଁ। ତେଣୁ ଜୀବନରେ କାହାକୁ ବି ଛୋଟ ବୋଲି ଭାବିବା ଉଚିତ ନୁହେଁ। ତେଣୁ ଆପଣ କର୍ମ କରିଚାଲନ୍ତୁ, ଭଗବାନ କର୍ମ ଅନୁସାରେ ଫଳ ନିଶ୍ଚୟ ଦେବେ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଜାଣିବା ମେଷ ରାଶିର ରାଶିଫଳ ବିଷୟରେ, ଯାହାକି ଏପ୍ରିଲ ମାସରେ ତାଙ୍କ ପାଇଁ କେମିତି କଟିବ। ଏହା ଆପଣଙ୍କ ପାଇଁ ଖାସ୍ ଭିଡ଼ିଓ ଅଟେ, ତେଣୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଆପଣ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ଆପଣଙ୍କର ବୈବାହିକ ଜୀବନ, ଆପଣଙ୍କର ଭାଗ୍ୟ, କ୍ୟାରିୟର, ବିଜନେସ୍ କେମିତି ରହିବ, ସେସବୁ ବିଷୟରେ ଆପଣ ବହୁତ କିଛି ଜାଣିପାରିବେ ଏବଂ ଆପଣଙ୍କ ଜୀବନରେ ଆସୁଥିବା ସମସ୍ୟାକୁ କେମିତି ସମାଧାନ କରିବେ, ସେସବୁ ମଧ୍ୟ ଶେଷରେ ଆପଣମାନଙ୍କୁ କିଛି ପ୍ରତିକାର କହିବି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ମେଷ ରାଶିର ବ୍ୟକ୍ତି ବିଶେଷଙ୍କର ଏପ୍ରିଲ ମାସ କେମିତି କଟିବ, ସେହିସବୁ ବିଷୟରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣିନେବା ଗ୍ରହମାନଙ୍କର ସ୍ଥିତି କେମିତି ରହିଅଛି। ଆପଣଙ୍କ ରାଶିର ପ୍ରଥମ ଘରେ ଅବସ୍ଥାନ କରିବେ ବୁଧ ଏବଂ ଗୁରୁ ଏବଂ ଷଷ୍ଠ ଘରେ କେତୁ ଅବସ୍ଥାନ କରିବେ ଓ ଦ୍ୱାଦଶ ଗୃହରେ ରାହୁ, ଶୁକ୍ର ଏବଂ ସୂର୍ଯ୍ୟ ବିରାଜମାନ ଏବେ ଅଛନ୍ତି ଏବଂ ଆପଣଙ୍କର ଏକାଦଶ ଗୃହରେ ଶନି ଏବଂ ମଙ୍ଗଳ ବିରାଜମାନ ଅଛନ୍ତି ଏବଂ 14 ଏପ୍ରିଲକୁ ସୂର୍ଯ୍ୟ ରାଶି ପରିବର୍ତ୍ତନ କରିବେ, ମେଷ ରାଶିକୁ ଆସିବେ। 24 ଏପ୍ରିଲକୁ ମଙ୍ଗଳ ମୀନ ରାଶିକୁ ପ୍ରବେଶ କରିବେ ଏବଂ 25 ଏପ୍ରିଲକୁ ଶୁକ୍ର ମେଷ ରାଶିକୁ ପ୍ରବେଶ କରିବେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏ ପରିବର୍ତ୍ତନ ହେବା ଦ୍ୱାରା ଆପଣଙ୍କର କିଛି ଶୁଭ ଫଳ ଏବଂ କିଛି ଅଶୁଭ ଫଳ ପ୍ରଦାନ କରୁଅଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଏବେ ପ୍ରଥମେ ଜାଣିନେବା ଚାଲନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ଆପଣଙ୍କର ଏପ୍ରିଲ ମାସ 2024ରେ କେମିତି ରହିବ? ଦେଖିବାକୁ ଗଲେ ସ୍ୱାସ୍ଥ୍ୟର ଘର ହେଉଛି ପ୍ରଥମ ଘର। ତ ଆପଣଙ୍କ ରାଶିର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଏବେ କେଉଁଠାରେ ଅଛନ୍ତି? ଏକାଦଶ ସ୍ଥାନରେ ଅଛନ୍ତି। ତେଣୁ ଆପଣଙ୍କର କିଛି ବିଶେଷ ଭାବରେ ଶରୀର କ୍ଷତି ହେବ ନାହିଁ, ସ୍ୱାସ୍ଥ୍ୟ ଭଲ ରହିବ ବିଶେଷ ଭାବରେ। କିନ୍ତୁ ଏକାଦଶ ସ୍ଥାନରେ ମଙ୍ଗଳ ଯେଉଁ ରହିଛନ୍ତି, 24 ଏପ୍ରିଲକୁ ସେ ଦ୍ୱାଦଶ ଘରକୁ ପ୍ରବେଶ କରିବେ। କିନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟ 24 ଏପ୍ରିଲ ପୂର୍ବରୁ ବହୁତ ଭଲ ଅଛି, କିନ୍ତୁ 24 ଏପ୍ରିଲ ପରେ ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କ ଶରୀରକୁ ଆପଣ ଜଗିବା ପାଇଁ ପଡ଼ିବ, କାରଣ ମଙ୍ଗଳ ଯେଉଁ ଏକାଦଶ ଗୃହରେ ଅଛନ୍ତି, 24 ଏପ୍ରିଲ ପରଠାରୁ ସେ ଦ୍ୱାଦଶ ଗୃହକୁ ପ୍ରବେଶ କରିବେ, ଯାହାଫଳରେ ଆପଣଙ୍କୁ ହସ୍ପିଟାଲ ଯିବାକୁ ପଡ଼ିବ। ସେଇଟା ହେଉଛି ଦ୍ୱାଦଶ ଗୃହକୁ ଆସିଲା ପରେ ଆପଣଙ୍କର କିଛି ନା କିଛି ଖରାପ ହେବା ଦେଖାଦେଉଛି। ତେଣୁ 24 ଏପ୍ରିଲ ପୂର୍ବରୁ ଆପଣଙ୍କର ମନ ଶାନ୍ତ ରହିବ, ମନ ଯାହା କହିବ ସେଇଟା ନିଶ୍ଚିତ ଆପଣ କରିବେ ଏବଂ ପ୍ରଫୁଲ୍ଲିତ ରହିବେ। ତ ସୁସ୍ଥ ଶରୀର ଆପଣ ଜୀବନଯାପନ କରିବେ। କିନ୍ତୁ 24 ଏପ୍ରିଲ ପରଠାରୁ ଆପଣଙ୍କର ଗୋଡ଼ ସମସ୍ୟା କିମ୍ବା ପେଟ ସମସ୍ୟା କିମ୍ବା ମୁଣ୍ଡ ସମସ୍ୟା ଦେଖାଦେଇପାରେ। ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ ଏବଂ ଅଧିକ ଚିନ୍ତା କିଛି କରନ୍ତୁ ନାହିଁ, ନଚେତ ଆପଣଙ୍କର ମୁଣ୍ଡ ବିନ୍ଧା ବିଶେଷ ଭାବରେ ଲାଗି ରହିବ। ତେବେ ଗର୍ଭବତୀ ମହିଳାମାନଙ୍କ ପାଇଁ ଏ ମାସଟା ଅତ୍ୟଧିକ ଭଲ ନାହିଁ କିମ୍ବା ଖରାପ ବି ନାହିଁ, କିନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦେବା ଉଚିତ, କାରଣ ଆପଣଙ୍କର ଶନି ଏବଂ ମଙ୍ଗଳ ପଞ୍ଚମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ସେଥିପାଇଁ ଆପଣଙ୍କର ଶରୀର ହୁଏତ ଖରାପ ହୋଇପାରେ। ଆଉ ଯେଉଁମାନେ ନୂତନ ଗର୍ଭଧାରଣ କରିଛନ୍ତି, ତ ତାଙ୍କ ପାଇଁ ଭଲ ଅଛି। ସେ ମାନେ ସମୟକ୍ରମେ ଡକ୍ଟରଙ୍କ ପରାମର୍ଶ କରନ୍ତୁ। କିଛି ବି ଯଦି ଖରାପ ଦେଖାଦେଉଛି, ତେବେ ଡକ୍ଟରଙ୍କ ପରାମର୍ଶ କରନ୍ତୁ। ଆଉ ସନ୍ତାନ ଯେଉଁମାନଙ୍କର ଅଛି, ତ ତାଙ୍କ ଉନ୍ନତି ହେବ, ତାଙ୍କୁ ନେଇକି କିଛି ଖୁସି ଖବର ମିଳିବ ଏବଂ ଆପଣଙ୍କ ମନ ଗର୍ବିତ ହେବ କି ଆପଣଙ୍କ ସନ୍ତାନକୁ ନେଇକି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ କିଛି। ଏବେ ଜାଣିବା ଆପଣଙ୍କର ଶିକ୍ଷା ବା ବିଦ୍ୟାର୍ଥୀମାନଙ୍କ ପାଇଁ 2024 ଏପ୍ରିଲ ମାସ କେମିତି ରହିବ। ଦେଖନ୍ତୁ, ବିଦ୍ୟାର୍ଥୀମାନଙ୍କର ବା ଶିକ୍ଷା ଘର ହେଉଛି ପଞ୍ଚମ ଘର। ପଞ୍ଚମ ଘରର ସ୍ୱାମୀ ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ଏବେ କେଉଁଠାରେ ଅଛନ୍ତି? ଦ୍ୱାଦଶ ଗୃହରେ ରାହୁଙ୍କ ସହିତ ସୂର୍ଯ୍ୟ ଏବେ ଅବସ୍ଥାନ କରିଛନ୍ତି। ସେଥିପାଇଁ ଆପଣଙ୍କର ଟିକେ ଗ୍ରହଣ ଲାଗିବ, ମାନେ 14 ଏପ୍ରିଲ ପୂର୍ବରୁ ଆପଣଙ୍କ ମନ ଟିକେ ଅଶାନ୍ତି ରହିବ। ଆପଣ ଭାବିବେ କି ମୁଁ କରିଦେବି, ମୁଁ ପାଠପଢ଼ା କରିଦେବି, ମୋ ଦ୍ୱାରା ଏଇଟା ହେବ, ତ ମୁଁ ନିଶ୍ଚିତ ପଢ଼େଇକି ଦେଖ, ମାନେ ପଢ଼ିକି ଦେଖିବି। କିନ୍ତୁ ଆପଣଙ୍କ ମନ ଅଶାନ୍ତି ରହିଥିବାରୁ ଆପଣ କହିଦେଉଛନ୍ତି କଥା ଠିକ୍ ଅଛି ଉପର ମନରେ, କିନ୍ତୁ ଭିତରେ ଆପଣ ପାଠପଢ଼ା ପ୍ରତି ଜମା ବି ଧ୍ୟାନ ଦେବେ ନାହିଁ କିମ୍ବା ଆପଣଙ୍କର ମନ ଲାଗିବ ନାହିଁ। ଆପଣ ମଧ୍ୟ 14 ଏପ୍ରିଲ ପୂର୍ବରୁ ପାଠପଢ଼ା ଠିକ୍ ଭାବରେ କରିପାରିବେ ନାହିଁ। କିନ୍ତୁ ରାହୁ ସହିତ ସୂର୍ଯ୍ୟ ରହିଥିବାରୁ ବହୁତ ବିଘ୍ନ ଦେଖା ଦେଉଛନ୍ତି। କିନ୍ତୁ ଆପଣ ବ୍ୟସ୍ତ ହେବା ଜମା ବି ଦରକାର ନାହିଁ, ଟେନସନ୍ ହେବା ଦରକାର ନାହିଁ, କାରଣ ସୂର୍ଯ୍ୟ 14 ଏପ୍ରିଲ ପରଠାରୁ ପ୍ରଥମ ସ୍ଥାନକୁ ଅବସ୍ଥାନ କରିବେ, ମାନେ କେନ୍ଦ୍ରରେ ଅବସ୍ଥାନ କରିବେ। ତ ଆପଣଙ୍କ ମନ ପାଠପଢ଼ାରେ ନିଶ୍ଚିତ ଲାଗିବ। ଆପଣ ଯଦି ପରୀକ୍ଷାରେ କିଛି ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ପରୀକ୍ଷାରେ ନିଶ୍ଚିତ ସଫଳତା ମିଳିବ। ଆପଣ ଯେଉଁ ପାଠପଢ଼ା ଆରମ୍ଭ କରିବାକୁ ଚାହୁଁଛନ୍ତି, ତ ନିଶ୍ଚିତ କରିପାରିବେ। ପାଠପଢ଼ାରେ ଆପଣଙ୍କୁ ବିଶେଷ ଭାବରେ ସଫଳତା ମିଳିବ, ଉନ୍ନତି ମଧ୍ୟ ହେବ, ଆଉ ବିଶେଷ ଭାବରେ ପାଠପଢ଼ାରେ ମଧ୍ୟ ମନ ଲାଗିବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଶିକ୍ଷା କ୍ଷେତ୍ର ବିଷୟରେ। ତ ଏବେ ଜାଣିବା ଆପଣଙ୍କର ପ୍ରେମ, ବୈବାହିକ ଜୀବନ ଏବଂ ପାରିବାରିକ ଜୀବନ କେମିତି କଟିବ 2024 ଏପ୍ରିଲ ମାସରେ। ତେବେ ଦର୍ଶକ ବନ୍ଧୁ, ପ୍ରେମ ଜୀବନର ସ୍ଥାନ ରହୁଛି ପଞ୍ଚମ ସ୍ଥାନ। ପାଠପଢ଼ାର ତ ପଞ୍ଚମ ସ୍ଥାନ, ପ୍ରେମ ଜୀବନର ସ୍ଥାନ ମଧ୍ୟ ପଞ୍ଚମ ସ୍ଥାନ। ପଞ୍ଚମ ସ୍ଥାନରେ କିଏ ରହିବା ଦରକାର? ତ ଅଧିପତି ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ଏବେ କେଉଁଠାରେ ରହିଛନ୍ତି? ଦ୍ୱାଦଶ ଗୃହରେ ରହିଛନ୍ତି ରାହୁଙ୍କ ସହିତ। କହିଥିଲେ ନା, ରାହୁଙ୍କ ସହିତ ରହିଲେ, ରାହୁ ଜଣେ ଛାୟାଗ୍ରହ, ତ ତାଙ୍କ ପ୍ରଭାବରେ ବହୁତ କିଛି ଅସୁବିଧା ଘଟିପାରେ। ମାନେ ପ୍ରେମୀ ଯୁଗଳଙ୍କ ମଧ୍ୟରେ ଅଶାନ୍ତି ସୃଷ୍ଟି ହେବ, ମନମାଳିନ୍ୟ ଦେଖାଦେବ। ମାନେ ରାହୁ ଏମିତି କିଛି ପ୍ରଭାବ ପକାଇବେ ଯେମିତିକି ଆପଣଙ୍କର ସାମ୍ନାବାଲାଙ୍କର କଥା ନିଶ୍ଚିତ ଶୁଣିବା ପାଇଁ ଆପଣ ବାଧ୍ୟ ହେବେ। ଆପଣଙ୍କ ଜୀବନସାଥୀର କଥା ନିଶ୍ଚିତ ଆପଣ ଶୁଣିବା ପାଇଁ ବାଧ୍ୟ ହେବେ। ସେ ଆପଣଙ୍କୁ ସବୁବେଳେ ଟର୍ଚର କରିବେ, ଆପଣଙ୍କୁ ଅଶାନ୍ତିରେ ରଖିବେ ଏବଂ ଆପଣଙ୍କୁ ବିଶେଷ ଭାବରେ ଡାଉଟ୍ କରିବେ, ଆପଣଙ୍କୁ ସମ୍ପର୍କକୁ ନେଇ ସନ୍ଦେହ କରିବେ। ତ ଆପଣ ସେଇଠି ଖରାପ ହୋଇଯିବେ। ତ ଦୁଇ ଜଣଙ୍କ ଭିତରେ କିଛି ଖରାପ ଚାଲିବ, କିନ୍ତୁ ଆପଣ ଏଇଠି ଭୟଭୀତ ହେବା ଜମା ବି ଆବଶ୍ୟକ ନାହିଁ, କାରଣ ଏହିସବୁ ଘଟଣା ଆପଣଙ୍କର 14 ଏପ୍ରିଲ ପର୍ଯ୍ୟନ୍ତ ଘଟିବ। କିନ୍ତୁ 14 ଏପ୍ରିଲ ପରଠାରୁ ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ରହିବ, କାହିଁକି ନା ସୂର୍ଯ୍ୟ ଦ୍ୱାଦଶ ଗୃହରେ ଯେହେତୁ ଥିଲେ ରାହୁଙ୍କ ସହିତ, ସେଥିପାଇଁ ବିଘ୍ନ ଏମିତି ଘଟିବାକୁ ଯାଉଛି ବା ଘଟୁଛି। ତେଣୁ ସୂର୍ଯ୍ୟ ଯେତେବେଳେ 14 ଏପ୍ରିଲ ପରଠାରୁ ନିଜ ଗୃହ, ପ୍ରଥମ ଗୃହକୁ ପ୍ରବେଶ କରିବେ, ଉଚ୍ଚ ସ୍ଥାନରେ ରହିବେ, କେନ୍ଦ୍ର ସ୍ଥାନରେ ରହିବେ, ତେଣୁ ଆପଣଙ୍କର ଲଭ୍ ରିଲେସନ୍ ବହୁତ ଭଲ ରହିବ। ଆପଣ ଦୁଇ ଜଣଙ୍କର ମନମାଳିନ୍ୟ ଯାହା ଥିଲା ସେସବୁ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ଦୁଇ ଜଣ ମନ ପୁଣି ଏକାଠି ହେଇଯିବ। ଆଉ ଯେଉଁ ଆପଣଙ୍କୁ ଜୀବନସାଥୀ ଦୋଷ ଦେଉଥିଲେ, ସିଏ ନିଜର ଭୁଲ ବୁଝିପାରିବେ ଏବଂ ଆପଣଙ୍କୁ କ୍ଷମା ପ୍ରାର୍ଥନା କରିବେ। କିନ୍ତୁ ଆପଣ ଟିକେ ଧୈର୍ଯ୍ୟ ଧରି 14 ଏପ୍ରିଲ ପର୍ଯ୍ୟନ୍ତ ଟିକେ ତାଙ୍କ କଥା ଶୁଣି ନିଅନ୍ତୁ। ତାଙ୍କୁ ଯେତେ ବୁଝେଇଲେ ବି ସେ କିଛି ବୁଝିବେ ନାହିଁ, ଆପଣଙ୍କୁ ଦୋଷ ଦେବେ। କିନ୍ତୁ 14 ଏପ୍ରିଲ ପରଠାରୁ ସେ ନିଜେ ନିଜେ ଆପଣଙ୍କୁ ଯେଉଁ ମିସ୍ ଅଣ୍ଡରଷ୍ଟାଣ୍ଡିଂ ଆପଣ ଦୁଇ ଜଣଙ୍କର ଭିତରେ ହେଇଥିଲା, ସେସବୁ ସର୍ଟ ଆଉଟ୍ ହେଇଯିବ ଏବଂ ସେ ନିଜର ଭୁଲଟାକୁ ବୁଝିପାରିବେ, ଆପଣଙ୍କୁ କ୍ଷମା ପ୍ରାର୍ଥନା କରିବେ। ତ ଆପଣ ଦୁଇ ଜଣଙ୍କର ଲଭ୍ ରିଲେସନ୍ ବହୁତ ଭଲ ହେବ 14 ଏପ୍ରିଲ ପରଠାରୁ। କିନ୍ତୁ ଆପଣଙ୍କର ରାଗ ଟିକେ ଆପଣ କଣ୍ଟ୍ରୋଲ କରି ରଖିବେ। ତାପରେ ଦର୍ଶକ ବନ୍ଧୁ, ଇଏ ଥିଲା ପ୍ରେମ ଜୀବନର ବିଷୟରେ। ଏବେ ଜାଣିବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ଯେଉଁମାନେ ବିବାହ କରିଛନ୍ତି, ବୈବାହିକ ଜୀବନ ତାଙ୍କ ପାଇଁ କେମିତି ରହିବ? ଦେଖନ୍ତୁ, ବୈବାହିକ ଜୀବନର ଗୃହ ରହୁଛି ସପ୍ତମ ଗୃହ। ସପ୍ତମ ଗୃହର ଅଧିପତି ରହିଲେ ଶୁକ୍ର। କିନ୍ତୁ ଶୁକ୍ର କେଉଁଠାରେ ଅଛନ୍ତି, କେଉଁ ସ୍ଥାନରେ? ତ ଦ୍ୱାଦଶ ସ୍ଥାନରେ ଶୁକ୍ର ରହିଛନ୍ତି, ଉଚ୍ଚ ସ୍ଥାନରେ ଅଛନ୍ତି, ତ ବହୁତ ଭଲ ବୋଲି ମାନାଯାଇଥାଏ। କିନ୍ତୁ 25 ଏପ୍ରିଲ ଯାକେ ଶୁକ୍ର ଦ୍ୱାଦଶ ସ୍ଥାନରେ ରହିବେ। ତେଣୁ ବୈବାହିକ ଜୀବନରେ ଜୀବନସାଥୀଙ୍କ ପାଇଁ ବହୁତ ଭଲ ରହିବ। 25 ଏପ୍ରିଲ ପୂର୍ବରୁ ଆପଣଙ୍କର ମନ ବହୁତ ଶାନ୍ତ ରହିବ, ବହୁତ ଭଲ ପାଇବା ଆପଣଙ୍କ ଦୁଇ ଜଣଙ୍କ ଭିତରେ ବଢ଼ି ଚାଲିବ ଏବଂ ଆପଣଙ୍କ ଜୀବନସାଥୀ ଆପଣଙ୍କୁ ବିଦେଶ ଯାତ୍ରା କରିପାରନ୍ତି, ତୀର୍ଥସ୍ଥାନକୁ ନେଇପାରନ୍ତି ବା ଦୂର ଜାଗାକୁ ଆପଣଙ୍କୁ ଭ୍ରମଣ କରିବା ପାଇଁ ନେଇପାରନ୍ତି। ଆପଣଙ୍କ ଜୀବନସାଥୀ ଆପଣଙ୍କ ପ୍ରତି ଭଲ ପାଇବା ନିଜର କେତେ ରହିଛି ସେସବୁ ଆପଣଙ୍କୁ ଦର୍ଶାଇ ପାରନ୍ତି। ଆପଣ ତାଙ୍କ କଥାରେ ବହୁତ ଖୁସି ହେଇଯିବେ ଏବଂ କିମ୍ବା ଆପଣଙ୍କ ଗୋଟେ ବଡ଼ ସରପ୍ରାଇଜ୍ ଦେବେ ସେ, ନହେଲେ ଆପଣଙ୍କୁ ମାନେ ଦୁଇ ଜଣ ମିଶିକି କିଛି ଗୋଟେ ବିଜନେସ୍ ଷ୍ଟାର୍ଟ କରିବା ବିଷୟରେ ଭାବିବେ। ଏମିତି କିଛି ଭଲ ଭଲ କଥା ଆପଣ ଏଇ 25 ଏପ୍ରିଲ ପୂର୍ବରୁ ନିଶ୍ଚିତ ଆପଣଙ୍କ ସହିତ ଘଟିବ। ଆପଣ ଏସବୁ ଭାବିବେ, ଦୂରସ୍ଥାନ ମଧ୍ୟ ଯାତ୍ରା କରିପାରନ୍ତି। କିନ୍ତୁ ଟିକେ ଖରାପ ଦେଖାଦେଉଛି, ଖରାପ ତ ନୁହେଁ, କିନ୍ତୁ ଆପଣଙ୍କ ମନ ଗୋଟେ କହୁଥିବ, ଆପଣଙ୍କ ଜୀବନସାଥୀଙ୍କ ମନ ଆଉ ଗୋଟେ କହୁଥିବ। ମାନେ ଆପଣ କହୁଥିବେ ଏଠିକି ଯିବାକୁ, ସିଏ କହୁଥିବେ ନାହିଁ ସେଠିକି ଯିବାକୁ। କିନ୍ତୁ ଏଇ ଟିକିଏ ସାମାନ୍ୟ ପ୍ରୋବ୍ଲେମ୍ ଆପଣଙ୍କ ଭିତରେ ଦେଖାଦେବ, କିନ୍ତୁ ଆଉ ବାକି ତକ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ବହୁତ ଭଲ ଅଛି। ଏବେ ଜାଣିବା ପାରିବାରିକ ଜୀବନ ବିଷୟରେ। ଦେଖନ୍ତୁ, ମହିଳାମାନଙ୍କର ସମୟକ୍ରମେ ଟିକେ ଚିନ୍ତା ବଢ଼ିବ, କାରଣ ଗୃହକୁ ଅତିଥିମାନଙ୍କର ଆଗମନ ହେବ। ତେଣୁ ମହିଳାମାନଙ୍କର ଟିକେ ଚିନ୍ତା ବଢ଼ିପାରେ, ଖର୍ଚ୍ଚାନ୍ତ ମଧ୍ୟ ଆପଣ ହେଇପାରନ୍ତି। ଆଉ ସବୁ କ୍ଷେତ୍ରରୁ ଆପଣଙ୍କୁ ଟିକେ ଚିନ୍ତା ଲାଗି ରହିବ, କାରଣ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଏତେ ଭଲ ରହିବ ନାହିଁ। ତେବେ ଦର୍ଶକ ବନ୍ଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଏବେ ଜାଣିବା ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ ଆପଣଙ୍କ ପାଇଁ 2024 ଏପ୍ରିଲ ମାସରେ କେମିତି କଟିବ, କେମିତି ରହିବ, ସେସବୁ ବିଷୟରେ ଆସନ୍ତୁ ଜାଣିନେବା। ତେବେ ଦର୍ଶକ ବନ୍ଧୁ, ଭାଗ୍ୟର ଗୃହ ହେଉଛି ନବମ ଗୃହ। ନବମ ଗୃହର ଅଧିପତି ରହିଲେ ଗୁରୁ। ଗୁରୁ ଏବେ କେଉଁଠାରେ ଅଛନ୍ତି? ପ୍ରଥମ ଗୃହରେ ଗୁରୁ ରହିଛନ୍ତି ଏବଂ ଗୁରୁ ତାଙ୍କ ମିତ୍ର ଘରେ ଅବସ୍ଥାନ କରିଛନ୍ତି ଏବଂ କେନ୍ଦ୍ର ସ୍ଥାନରେ ଅବସ୍ଥାନ କରିଛନ୍ତି। କିନ୍ତୁ ନବମ ଗୃହକୁ କେହି ବି ଖରାପ ଦୃଷ୍ଟି ପକାଇ ନାହାନ୍ତି, ମାନେ ରାହୁ କିମ୍ବା କେତୁଙ୍କର ଖରାପ ଗ୍ରହର ପ୍ରଭାବ ନବମ ଗ୍ରହରେ ପଡ଼ୁନାହିଁ, ନବମ ଘରେ ପଡ଼ୁନାହିଁ। ସେଥିପାଇଁ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣଙ୍କ ଭାଗ୍ୟ ଚମକି ଉଠିବ। ଭାଗ୍ୟ ଯେହେତୁ ଭଲ ଅଛି, ଆପଣଙ୍କର ସେୟାର ମାର୍କେଟରେ ଯଦି କିଛି ପଇସା ଲଗାଇବା ପାଇଁ ଚାହୁଁଥିଲେ ତ ଲଗାଇ ପାରିବେ। କିଛି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଥିଲେ ତ କରିପାରିବେ। କିଛି ମାଙ୍ଗଳିକ କାର୍ଯ୍ୟରେ ତ୍ରୁଟି ଘଟୁଥିଲା, ହେଇପାରୁନଥିଲା, ତ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆପଣଙ୍କର ଭଲ ଭାବରେ ହେଇପାରିବ। ଯଦି କିଛି ଅସୁବିଧା ହେଉଥିଲା, ସେସବୁ ସମସ୍ୟା ସମାଧାନ ହେଇଯିବ। ଗୃହ ତିଆରି କରିବାରେ ହେଉ, ଯାନବାହନ କିଣିବାରେ ହେଉ, ଯଦି ଆପଣଙ୍କର କିଛି ଅସୁବିଧା ଥିଲା, ପଇସାର ଅଭାବ ଦେଖାଦେଉଥିଲା, ତେବେ ସେସବୁ ସମସ୍ୟା ମଧ୍ୟ ଦୂର ହୋଇ ଆପଣଙ୍କର ସବୁ ସମାଧାନ ହେଇଯିବ। ଆପଣଙ୍କର ନୂତନ ଯାନବାହନ କ୍ରୟ କରିବାର ସୁଯୋଗ ମଧ୍ୟ ପ୍ରାପ୍ତି ହେବ। ତେଣୁ ଆପଣଙ୍କର ଏଇ ମାସରେ ଗୁରୁ ବୃହସ୍ପତି ଯେହେତୁ ଉଚ୍ଚ ସ୍ଥାନରେ ଅଛନ୍ତି, ଭଲ ସ୍ଥାନରେ ଅଛନ୍ତି, ତେବେ ଆପଣ ଯାହା ବି ଇଚ୍ଛା କରିବେ, ଆପଣଙ୍କ ଭାଗ୍ୟ ନିଶ୍ଚିତ ଆପଣଙ୍କର ସାଥ ଦେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା କ୍ୟାରିୟର ବିଷୟରେ। କ୍ୟାରିୟରର ସ୍ଥାନ ହେଉଛି ଦଶମ ସ୍ଥାନ, ଦଶମ ଘର। ଦଶମ ଘରର ଅଧିପତି ରହିଲେ ଶନି। ତେବେ ଶନି ଗ୍ରହ ଏବେ କେଉଁଠାରେ ଅଛନ୍ତି? ଏକାଦଶ ଗୃହରେ ବା ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। କାହା ସହିତ? ମଙ୍ଗଳଙ୍କ ସହିତ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କୁ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ। ଏହି ମାସରେ ଆପଣ ଅଧିକ ପରିଶ୍ରମ ତ କରିବେ, କିନ୍ତୁ ସମସ୍ତଙ୍କୁ ପୁରା ଚକିତ କଲା ଭଳିଆ ପରିଶ୍ରମ କରିବେ, ଯାହାଦ୍ୱାରା କି ସମସ୍ତେ ପ୍ରଶଂସା କରିବେ ଆପଣଙ୍କର। ଆପଣ ଏମିତି କିଛି କାର୍ଯ୍ୟ କରିବେ, ପରିଶ୍ରମ କରିବେ, ତ ଅନ୍ୟମାନେ ଆପଣଙ୍କୁ ବହୁତ ଭଲ ଭାବରେ ପ୍ରଶଂସା କରିବେ। ଏବଂ ଯେଉଁମାନେ IT ସେକ୍ଟରରେ, ଇଞ୍ଜିନିୟର ସେକ୍ଟରରେ ବା ଇନପୁଟ୍ ଆଉଟପୁଟ୍ ସେକ୍ଟରରେ କାମ କରୁଛନ୍ତି, ତ ତାଙ୍କ ପାଇଁ ବିଶେଷ ଭାବରେ ଲାଭଦାୟକ ହେବ। ସେମାନେ ଅଧିକ ପରିଶ୍ରମ କରିବେ ଏବଂ ଅନ୍ୟମାନଙ୍କୁ ପୁରା ଆକର୍ଷିତ କରିଦେବେ ତାଙ୍କ କାର୍ଯ୍ୟରେ। ସେଥିପାଇଁ ଆପଣ ମଧ୍ୟ ଅନ୍ୟମାନେ ଆପଣଙ୍କୁ ପ୍ରଶଂସା କରିବେ। ଆପଣଙ୍କର ଉନ୍ନତି ବହୁତ ଜଲ୍ଦି ଦେଖାଦେଉଛି, ତ ବହୁତ ଜଲ୍ଦି ଆପଣଙ୍କର ଉନ୍ନତି ହେବ। ଯେହେତୁ ଶନି ଏବେ ଏକାଦଶ ଗୃହରେ ରହିଛନ୍ତି, ତ ଆକର୍ଷିତ କଲା ଭଳି ତାଙ୍କର କ୍ଷମତା ଅଛି, ତ ଆପଣ ସେଇଭଳି ଭାବରେ ପ୍ରଶଂସାର ଯୋଗ୍ୟ ହେବେ, ଆକର୍ଷିତର ଯୋଗ୍ୟ ହେବେ, ପରିଶ୍ରମ ଅଧିକ ଭାବରେ କରିବେ। କିନ୍ତୁ ଆପଣଙ୍କ ମନରେ ଯଦି କିଛି ପ୍ରମୋସନ୍ ଥିଲା ବା ଜବ୍ରେ ରହିଛନ୍ତି, ପ୍ରମୋସନ୍ର ଆଶା ରହୁଛି, ତେବେ ଆପଣ ଅଧିକ ପରିଶ୍ରମ କରିବେ। କିନ୍ତୁ ଏଇ 24 ଏପ୍ରିଲ ଭିତରେ ଆପଣଙ୍କର ବହୁତ ଭଲ ଅଛି, ଯେହେତୁ ଶନି ରହିଛନ୍ତି ଏକାଦଶ ଗୃହରେ, 24 ଏପ୍ରିଲ ପରଠାରୁ ସ୍ଥାନ ପରିବର୍ତ୍ତନ କରିବେ। ତେଣୁ ଆପଣ ଯଦି ପ୍ରମୋସନ୍ କରିବା ପାଇଁ ଚାହୁଁଛନ୍ତି, ହେବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଆପଣଙ୍କର ହେବ। ଆପଣଙ୍କ ଭିତରେ ଏମିତି କିଛି ଗୁଣ ଜାଗ୍ରତ ହେବ ବା ଆପଣଙ୍କର କ୍ୱାଲିଟି, ଆପଣଙ୍କର କନଫିଡେନ୍ସ, ଆପଣଙ୍କର କାର୍ଯ୍ୟ କରିବାର ଶୈଳୀ, ଆପଣଙ୍କର ମାନେ କଥା କହିବାର ଷ୍ଟାଇଲ୍, ତ ଏମିତି କିଛି କାର୍ଯ୍ୟ ଆପଣ ଏଇସବୁ ଭାବରେ କରିବେ, ଯାହାକି ଆପଣଙ୍କର କାର୍ଯ୍ୟରେ ଅନ୍ୟମାନେ ଆକର୍ଷିତ ହୋଇଯିବେ ଆଉ ଆପଣଙ୍କର ନିଶ୍ଚିତ ପ୍ରମୋସନ୍ ହେବ। ଆପଣଙ୍କ ଜୀବନରେ କିଛି ଉନ୍ନତି ମଧ୍ୟ ଦେଖାଦେଉଅଛି।
ଆଉ ଯଦି ଆପଣଙ୍କର ପୂର୍ବରୁ ଧନର ଅଭାବ ହେଉଥିଲା, ତ ଏବେ ଆଉ ଧନର ଅଭାବ ହେବ ନାହିଁ। ଆପଣଙ୍କର ଧନ ସଞ୍ଚିତ କରିବା ପାଇଁ ମନ ବଳିବ। ତ ଏଇ ମାସରେ ଆପଣ ଟିକେ ଚେଷ୍ଟା କରିବେ ଆୟ ଯେତିକି ଆସିବ କିଛି ମାତ୍ରାରେ ଧନକୁ ସଞ୍ଚୟ କରିବା ପାଇଁ, କିନ୍ତୁ ଖର୍ଚ୍ଚ ଆପଣଙ୍କର ବହୁତ ମାତ୍ରାରେ ହେବ। ତେଣୁ ଆପଣ ଟିକେ ଚେଷ୍ଟା କରନ୍ତୁ ଧନକୁ ସଞ୍ଚୟ କରିବା ପାଇଁ। କିନ୍ତୁ ସମୟକ୍ରମେ ଆପଣଙ୍କର ସମ୍ମାନ ହାନି ହେବାର ଯୋଗ ରହିଯାଉଛି। ତେଣୁ ଆପଣ ସମ୍ମାନକୁ ଜଗିକି କିଛି କାର୍ଯ୍ୟ କରନ୍ତୁ ବା କେଉଁଠି କ'ଣ କହିବା ଉଚିତ ସେଇଟା କରନ୍ତୁ, ଭାବିଚିନ୍ତି କୁହନ୍ତୁ ଏବଂ ବିବାଦ ଠାରୁ ଆପଣ ଟିକେ ଦୂରେଇ ରୁହନ୍ତୁ, ନଚେତ୍ ଆପଣଙ୍କର ବିବାଦ ସମ୍ବନ୍ଧିତ କାର୍ଯ୍ୟରେ ଆପଣ ଘେରି ରହିବେ। ସେଥିପାଇଁ ଆପଣ କାହା ସହିତ କଳି ଝଗଡ଼ା କରନ୍ତୁ ନାହିଁ, ସବୁବେଳେ ଟିକେ ଚୁପଚାପ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ତ ତାଙ୍କ ପାଇଁ ବହୁତ ଭଲ ଅଛି। ଆର୍ଥିକ ସମସ୍ୟା ତାଙ୍କ ଜୀବନରେ ମାନେ ତାଙ୍କର ଏଇ ମାସରେ ଦେଖାଦେବ ନାହିଁ। ତ ବେପାର ବାଣିଜ୍ୟକୁ ନେଇକି ଦୂର ସ୍ଥାନକୁ ଯାତ୍ରା କରିବାର ଅଛି, ଦୂର ସ୍ଥାନରେ ବେପାର ବାଣିଜ୍ୟ ମଧ୍ୟ ନୂତନ ଆରମ୍ଭ କରିବାର ଅଛି ଏବଂ ଆର୍ଥିକ ସ୍ଥିତି ଆପଣଙ୍କର ବହୁତ ଭଲ ରହିବ ଏବଂ ବିଦେଶ ଯାତ୍ରା କରିବା ଫଳରେ ଆପଣ ବହୁତ ଲାଭବାନ ମଧ୍ୟ ହେଇପାରିବେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ବେପାର ବାଣିଜ୍ୟ କ୍ୟାରିୟର ବିଷୟରେ। ତ ଏବେ ଜାଣିବା ଆସନ୍ତୁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କର ଗ୍ରହର ସ୍ଥିତି ଯେତେ ବି ଭଲ ଖରାପ ଥାଉ ନା କାହିଁକି, ଆପଣ ପ୍ରତ୍ୟେକ ଶନିବାର ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଯଦି ଆପଣ ସବୁଦିନ ପାଠ କରିବେ ହନୁମାନ ଚାଳିଶା, ତେବେ ଆପଣଙ୍କ ପାଇଁ ବି ବିଶେଷ ଲାଭ ପ୍ରଦାନ କରିବ। ଏବଂ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ମା ବୃନ୍ଦାବତୀଙ୍କୁ ମଧ୍ୟ ଜଳ ଅର୍ପଣ କରନ୍ତୁ ଏବଂ ମନରେ ଯାହା ବି ଅସୁବିଧା ରହୁଛି ସେଇ ପ୍ରଭୁ ସୂର୍ଯ୍ୟ ନାରାୟଣଙ୍କୁ ମାନେ ଜଣାଇ ଦିଅନ୍ତୁ, କାରଣ ସେ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। କାରଣ ଜୀବନର ନୂତନ ସକାଳ ସୂର୍ଯ୍ୟଙ୍କ ଠାରୁ ଆରମ୍ଭ ହୋଇଥାଏ। ସେଥିପାଇଁ ଆପଣ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ତାଙ୍କର ଉପାସନା କରନ୍ତୁ, ଆପଣଙ୍କର ସବୁ ବାଧାବିଘ୍ନ କଷ୍ଟ ସମସ୍ୟା ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏପ୍ରିଲ ମାସ 2024 ମେଷ ରାଶିଙ୍କ ପାଇଁ ବହୁତ ଭଲ ରହିବ। ଯଦି ବି କିଛି ଖରାପ ରହିଛି, ପ୍ରତିକାର ଅନୁସାରେ ଆପଣ କାର୍ଯ୍ୟ କରିନିଅନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବା ପାଇଁ ଜମା ବି ଭୁଲନ୍ତୁ ନାହିଁ।